ରଖ ରଖ, ପ୍ଲିଜ ପ୍ଲିଜ, ଗାଡ଼ି ରଖ ପ୍ଲିଜ।
ଆଚ୍ଛା, ହଉ।
ପ୍ଲିଜ ପ୍ଲିଜ, ଗାଡ଼ି ରଖ।
ସରି, ସେ ସାନ ପିଲାଟା କୋଳି ଖାଇବାକୁ ଭଲ ପାଇବ ତ, ସେଇଥିପାଇଁ। ଆଚ୍ଛା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି?
ପଚାର।
ସେ ଦି ଜଣ ଗାଁ ବାଲା ମୋ ଉପରେ ପାଟିତୁଣ୍ଡ କଲେ ବୋଲି ତମେ କଣ ପାଇଁ ରାଗିଲ?
ଏଇ, ଶୀଘ୍ର ଯାଅ ଏଠୁ, ତା ନହେଲେ ଦେଖୁଛ ସେ ଆମ ଲୋକମାନଙ୍କୁ ସମସ୍ତେ ଏଠୁ ମାଡ଼ି ଆସିବେ।
ତମକୁ କିଏ ଅପମାନ ଦଉ ସେ କଥା ମୁଁ ଦେଖିପାରିବିନି। ଏନିୱେଜ, ଆମ ଗାଁ ଆସିଗଲାଣି। ଆମେ ସେମାନଙ୍କ ସହିତ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ରାଜି ହେଇଯାଇଛୁ। ଆଉ ଯଦି ଆମେ ଏ ମ୍ୟାଚ୍ ଜିତୁଛେ, ତାହେଲେ ନଦୀ ସମସ୍ୟାକୁ ନେଇ ଯାହା ବି ନିଷ୍ପତ୍ତି ସେଟା ଆମେ ହିଁ ନେବା।
ଗୋଟେ ସେକେଣ୍ଡ ଦିଗ୍ବିଜୟ ବାବୁ, ଆମେ ଯଦି ଏ ମ୍ୟାଚରେ ଜିତି ନ ପାରିବା ତାହେଲେ ଆମର କ'ଣ ହବ?
ଓହୋ ହରି ମଉସା, ତମେ ପିଲାଦିନେ କଣ ବଲ୍ ବ୍ୟାଟ୍ ଖେଳ ନଥିଲା? ତମେ ବ୍ୟସ୍ତ କାଇଁ ଏତେ ହେଇ ପଡୁଛ?
ହଁ, ମୁଁ ଖେଳିଛି ଯେ, ହେଲେ
ବଲ୍ ବ୍ୟାଟ୍ ଖେଳ ଭାରି ସହଜ ଖେଳ। ମୁଁ ଆଉ ସାଙ୍ଗମାନେ ସବୁବେଳେ ଖେଳୁ। ଆମକୁ ଏ ଖେଳ କେମିତି ହବ ଭଲ ଭାବରେ ଜଣାଅଛି।
ଦେଖ, ଏମିତି ଆତ୍ମବିଶ୍ୱାସ, ଏମିତି ଆଶା। ଯଦି ଏ ସାନ ପିଲା ପାଖରେ ଏତେ ଆତ୍ମବିଶ୍ୱାସ, ତାହେଲେ ଆମେ ବଡ଼ମାନେ ଏ ମ୍ୟାଚ୍ରେ ଜିତିବା ବୋଲି କାହିଁକି ଆଶା ବାନ୍ଧିବାନି?
ଏକ୍ଜାକ୍ଟଲି, ଆମକୁ ସେତିକି ପଜିଟିଭଲି ଭାବିବାକୁ ପଡ଼ିବ।
ଦିଗ୍ବିଜୟ ଭାଇ, ତମେ ଏକଦମ ଠିକ କଥା କହିଛ। ମୁଁ ଯେହେତୁ ବ୍ୟାଟ୍ ବଲ୍ ଖେଳ ଜାଣିଛି ଆଉ ତାର ସବୁ କଳା କୌଶଳ ମତେ ସବୁ ଜଣା ଅଛି, ମୁଁ ତମ ସମସ୍ତଙ୍କୁ ଜିତେଇ ଦେବି। ତାପରେ ଆମକୁ ମ୍ୟାଚ୍ କେହି ହରେଇ ପାରିବେ।
ସବୁ କଳା କୌଶଳ।
ଠିକ୍ ଅଛି ଦିଗ୍ବିଜୟ ବାବୁ, ଆମର ଆପଣଙ୍କ ଉପରେ ଯଥେଷ୍ଟ ଭରସା ଅଛି। ଆପଣ ଯଦି ସତରେ କିଛି ଭାବିକି ରଖିଛନ୍ତି, ତାହେଲେ ଆମ ବିଜୟ ସୁନିଶ୍ଚିତ।
ବାସ୍, ଆମ ସମସ୍ତଙ୍କୁ ଏଇ ମନୋଭାବରେ ଆଗେଇ ଯିବାକୁ ପଡ଼ିବ।
ଆମେ ନିଶ୍ଚୟ ଜିତିବା। ମୁଁ ତମମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଟିକେ ରୁହ।
ମୁଁ ତୁମମାନଙ୍କ ପାଖରେ ଚିରଋଣୀ, ତୁମ ଦି ଜଣଙ୍କ ପାଖରେ କୃତଜ୍ଞ। ଏ ମ୍ୟାଚ୍ କଥା ଶୁଣି ମୋ ପୁଅ ସୋନୁ ଏତେ ଖୁସି ହେଇଯାଇଛି ଯେ
ଏ ମ୍ୟାଚ୍ ସୋନୁ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ। ଯେକୌଣସି ମଣିଷ ସର୍ବନିମ୍ନ ସୁଖ ସୁବିଧାରୁ ବଞ୍ଚିତ ହେବା କଥା ନୁହଁ। ତମେ ଦେଖିବ, ଆମେ ହିଁ ଜିତିବା।
ତୋର ମଙ୍ଗଳ କରନ୍ତୁ ରେ ମା।
ମୁଁ ଆସିଗଲି। ଚାଲ ଯିବା।
Run, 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 run! ଜିତିବା ରେ ଜିତିବା, ନିରାକାରପୁର ଜିତିବା।
वाह, शॉट! चले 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 चलो चले चले चले।
ତମମାନେ ସବୁ ନିଶ୍ଚୟ ମନେ ମନେ ଭାବୁଥିବ ଯେ ମୁଁ ତମମାନଙ୍କୁ ଏଠି କାହିଁ ଡାକିଛି।
ହଁ ଭାଇ, କାହିଁକି ଡାକିଛନ୍ତି ଆପଣ?
ଆମମାନେ ଏକଥା ନିର୍ଣ୍ଣୟ କରିଥିଲେ ଯେ ଅପରାଜିତାର ଦୈବିକ ଶକ୍ତି କି ତାର ଯେଉଁ ଆଧ୍ୟାତ୍ମିକ ଶକ୍ତି ଅଛି, ଯେମିତିକି ପୁରା ଦୁର୍ବଳ ହେଇଯିବ, ପୁରା ଗାୟବ ହେଇଯିବ। ଏତେ ସେ ଦୁର୍ବଳ ହେଇଯିବ ଯେ ଆମେ ସେଇ ମୁହୂର୍ତ୍ତରେ ତାର ଯେକୌଣସି କ୍ଷତି ଚାହିଁବା କରିପାରିବା।
ସମୟ, ମୁହୂର୍ତ୍ତ, ମୁଁ କିଛି ବୁଝିପାରୁନି ବଡ଼ ବାପା। ଅପରାଜିତାଙ୍କ ଆଧ୍ୟାତ୍ମିକ ଶକ୍ତିକୁ ଆମେ କେମିତି କମ୍ କରିପାରିବା?
ହେଲେ ଭାଇ, ସେ ଅପରାଜିତାକୁ ଦେବାଦେବୀ ମାନେ ସଦା ସର୍ବଦା ତାକୁ ସୁରକ୍ଷା ଦେଇ ଆସିଛନ୍ତି। ଆମେ କେମିତି କ'ଣ?
ଆମେ ପାରିବା। କେମିତି ପାରିବା? ତ୍ରିକୋଣ ନକ୍ଷତ୍ର ବା ଯାହାକୁ କହନ୍ତି ଚନ୍ଦ୍ରବିହୀନ ଅମାବାସ୍ୟାର କଳା ରାତ୍ରି, ଆମେ ସେଇ ରାତ୍ରିରେ ଏସବୁ କରିପାରିବା।
ଇଏ ତ୍ରିକୋଣ ନକ୍ଷତ୍ର କ'ଣ ବଡ଼ ବାପା?
ଏହା ଏକ ଅଶୁଭ ଘଡ଼ି। ଏଇ ରାତିରେ ପ୍ରାର୍ଥନା, ଆଶୀର୍ବାଦ, ଚିକିତ୍ସା କିଛି କାମ କରିବନି। ଏଇଟା ହଉଛି କାଳ ରାତ୍ରି।
ମୁଁ ଜାଣିଛି ସେ ମୁହୂର୍ତ୍ତ ଏମିତି ଏକ ମୁହୂର୍ତ୍ତ ଯେତେବେଳେ ଶୈତାନୀ ଶକ୍ତିମାନେ ଶକ୍ତିଶାଳୀ ହୁଅନ୍ତି। ଏହା ଏମିତି ଏକ ସମୟ ଯେତେବେଳେ ଅନ୍ଧକାର ଶୀର୍ଷକୁ ଛୁଏଁ, ଆଉ ସେତେବେଳେ ଶୈତାନୀ ଶକ୍ତିମାନେ ଯାବତୀୟ କ୍ଷତି ସାଧନ କରିପାରନ୍ତି ଆଉ ଧ୍ୱଂସଲୀଳା ବି ରଚିପାରନ୍ତି।
ସୁନ୍ଦର, ଅତି ସୁନ୍ଦର।
ତାହେଲେ ଏ ତ୍ରିକୋଣ ନକ୍ଷତ୍ର କେବେ ପଡୁଛି ଭାଇ?
ତ୍ରିକୋଣ ନକ୍ଷତ୍ର ଆଜିକି ଠିକ 7 ଦିନ ପରେ ପଡ଼ିବ।
ତାହେଲେ କ'ଣ ଭାଇ ଏଇ ତ୍ରିକୋଣ ନକ୍ଷତ୍ର ଅଶୁଭ ଘଡ଼ିରେ ଅପରାଜିତା ତାର ସବୁ ଆଧ୍ୟାତ୍ମିକ ଶକ୍ତି ହରେଇ ବସିବ, ଆଉ ତାପରେ କ'ଣ ସେ ଆମ ନିୟନ୍ତ୍ରଣକୁ ଚାଲି ଆସିବ?
ହେଲେ ବଡ଼ ବାପା, ମୁଁ ଗୋଟେ କଥା ବୁଝିପାରୁନି, ଅପରାଜିତା କେମିତି କ୍ଷମତା ଶୂନ୍ୟ ହେଇଯିବ?
ଏ ବିଷୟରେ ତମେମାନେ ସମସ୍ତେ ବହୁତ ଶୀଘ୍ର ଜାଣିବ।
ବଡ଼ ବାପା, କେମିତି?
ଆଜି ମଧ୍ୟରାତ୍ରିରେ ଆମକୁ ଗୋଟେ ତାନ୍ତ୍ରିକ ପୂଜାର ଆୟୋଜନ କରିବା ପାଇଁ ପଡ଼ିବ, ଆଉ ଯୋଉ ତାନ୍ତ୍ରିକ ପୂଜା ମାଧ୍ୟମରେ ଆମେ ତ୍ରିକୋଣ ନକ୍ଷତ୍ରର ଗତିବିଧି ଆଉ କାର୍ଯ୍ୟସିଦ୍ଧି ବାବଦରେ ସମସ୍ତେ ଜାଣିପାରିବା, ଆଉ ଯୋଉ ପୂଜାରେ ଆମେ ଅପରାଜିତାଠୁ ସମସ୍ତ ଆଧ୍ୟାତ୍ମିକ ଶକ୍ତି ଛଡ଼େଇକି ଆଣିପାରିବା। ଏ ପୂଜାରେ କେବଳ ଦିଗ୍ବିଜୟ, ମଣ୍ଟି ଆଉ ମୁଁ ତିନି ଜଣ ହିଁ ରହିବୁ, ତମମାନେ ନୁହଁ। କାହିଁକିନା ଏଇଟା ପୁରୁଷମାନଙ୍କ ପୂଜା। ସ୍ପେଶାଲି ତୁ, ଆନିକୁ ବି କହିଦେବୁ, ଆଉ କାୟା, ତମେ ତିନି ଜଣ ଯାକ ପୂଜା ରହିବ ନାହିଁ। ଆଉ କାୟା, ଏ ପୂଜାର ସବୁ ଯାକ ଆରେଞ୍ଜମେଣ୍ଟ ତୁ କରିବୁ।
ଭାଇ, ଇଏ କ'ଣ? କେବଳ ଘରର ପୁରୁଷମାନେ ଏ ପୂଜାରେ? ମାନେ ୟାର ଅର୍ଥ କ'ଣ ମୁଁ କିଛି ବୁଝିପାରୁନି।
ଏମିତି ବି ହବା କଥା। ଏଇ ଶୈତାନ ପୂଜାରେ କେବଳ ପୁରୁଷମାନେ ହିଁ ଭାଗ ନେବେ, ଯେଉଁମାନଙ୍କ ଦେହରେ ଶୈତାନ ରକ୍ତ ବୋହୁଥିବ।
ଆମ ଭିତରେ ବି ଶୈତାନୀ ରକ୍ତ ପ୍ରଭାବିତ ହେଉଛି।
ହଁ, ଆମ ଭିତରେ ବି ଶୈତାନୀ ଶକ୍ତିର ରକ୍ତ ପ୍ରଭାବିତ ହେଉଛି।
ଦଶଭୁଜା ସବୁବେଳେ ମହାନ ଯୋଦ୍ଧାମାନଙ୍କୁ ଧ୍ୱଂସ କରି ଆସୁଛି, ସେ ରକ୍ତବୀଜ ହଉ କି ନକାନ୍ତ ହଉ। ଦେବାଦେବୀଙ୍କୁ ମଧ୍ୟ ଜଣା ନାହିଁ ଜଣେ ଶୈତାନ ଶକ୍ତିମାନ ପୂଜକ, ଯାହାର ପୁରୁଷ ସୁଲଭ ଶକ୍ତି ନିମିଷକ ମା ନଷ୍ଟ କରିଦେବେ।
ଆଉ ସେଇଥିପାଇଁ ମୁଁ କହୁଛି, ଏ ପୂଜାରେ ନା ତୁ ରହିବୁ, ନା ଆନି ରହିବ, ନା କାୟା ରହିବ, କେହି ବି ନୁହେଁ। ବେଶୀ ସମୟ ବି ଆମ ପାଖରେ ନାହିଁ। ଆମ ହାତରେ ମାତ୍ର ଘଣ୍ଟାଏ ସମୟ ଅଛି। ଘଣ୍ଟାଏ ଭିତରେ ଏ ପୂଜାର ତମମାନଙ୍କୁ ସବୁ ଜାଗା ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା, ଏ ପୂଜାରେ ମୁଁ କୌଣସି ଡିଷ୍ଟର୍ବାନ୍ସ ଚାହୁଁନି, ନହେଲେ ମୋଠୁ ଖରାପ କେହି ହେବେନି। ଆଶା କରୁଛି ଯୋଉଟା କହିଲି ମୁଣ୍ଡରେ ସମସ୍ତଙ୍କର ପଶିଥିବ।
ଦିଗ୍ବିଜୟ ପୂଜାରେ ବସିବ ଆଉ ମୁଁ ବସି ପାରିବିନି? ନା, ଏମିତି ଚିନ୍ତାଧାରାକୁ ମୁଁ ସତରେ ଗ୍ରହଣ କରିପାରିବିନି। ଠିକ୍ ଅଛି ଭାଇ, ଆମେ ଦେଖିବୁ ଏ ପୂଜାଟା କେମିତି ଭଲରେ ଭଲରେ ହେଇଯିବ।
ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ। ପଞ୍ଚଥାବସ୍ଥିତಂ ଦେହେ ପଞ୍ଚଥାବସ୍ଥିତಂ ସଦା, ବାରଣୟତେ ଭାବନେ ବାରଣେନ ଅବସ୍ଥିତಂ ସଦା। ଆବାହାୟ ରକ୍ତାଞ୍ଚଳ ଆବାହାୟ, ଆବାହାୟ ରକ୍ତାଞ୍ଚଳ ଆବାହାୟ, ଆବାହାୟ ରକ୍ତାଞ୍ଚଳ ଆବାହାୟ। ଜୟ ହଉ ରକ୍ତାଞ୍ଚଳଙ୍କର, ଜୟ ହଉ ରକ୍ତାଞ୍ଚଳଙ୍କର, ଜୟ ହଉ ରକ୍ତାଞ୍ଚଳଙ୍କର।
ରକ୍ତାଞ୍ଚଳଙ୍କର ଜୟ ହେଉ।
ରକ୍ତାଞ୍ଚଳଙ୍କର ଜୟ ହେଉ।
ମର୍ତ୍ତେଶ୍ୱର, ଶେଷରେ ଆମେ କ'ଣ କରିବା ତାର ତୁ କିଛି ଯୋଜନା କରିଛୁ? ତୋର ତୃତୀୟ ନୟନର ଦୃଷ୍ଟି ଶକ୍ତି ନିଶ୍ଚୟ ତତେ କିଛି ଅନ୍ତର୍ଦୃଷ୍ଟି ଦେଇଥିବ।
ହଁ ପ୍ରଭୁ, ଦିଗ୍ବିଜୟ ଅପରାଜିତାକୁ ସମ୍ମୋହିତ କରିକି ତ୍ରିକୋଣ ନକ୍ଷତ୍ର କାଳରାତ୍ରିରେ ଏହି ରହସ୍ୟମୟ ନାରୀଙ୍କ ଘରକୁ ନେଇଯିବେ, ଆଉ ତାପରେ ଅପରାଜିତାକୁ ସେ ତାଙ୍କ ଶୈତାନୀ ଶକ୍ତି ମାଧ୍ୟମରେ କବଳିତ କରିବେ।
ମନେ ରଖ ଦିଗ୍ବିଜୟ, ସେ ନାଲି ଆଲୁଅ ଅପରାଜିତା ଉପରେ ପଡ଼ିବ, ଗୋଟେ ମୁହୂର୍ତ୍ତ ପୂର୍ବରୁ ନୁହେଁ କିମ୍ବା ଗୋଟେ ମୁହୂର୍ତ୍ତ ପରେ ନୁହେଁ।
ପ୍ରଭୁ, ଦିଗ୍ବିଜୟ ଏହି କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିବ।
ତ୍ରିଲୋକର ସମସ୍ତ ମନ୍ଦ ଶକ୍ତି ଏକାଠି ହୋଇ ଅପରାଜିତାର ଆଧ୍ୟାତ୍ମିକ ଶକ୍ତି ଶେଷ କରିବାରେ ଆମକୁ ସହାୟତା ପ୍ରଦାନ କରିବେ ଏବଂ ଖୁବ୍ ଶୀଘ୍ର ଆମ ଶୈତାନୀ ଶକ୍ତି ପାହାଡ଼ ଉପରେ ପାହାଡ଼ ଚଢ଼ି ଶୀର୍ଷରେ ପାଦ ଥାପିବ।
ସେମିତି ହିଁ ହବ ପ୍ରଭୁ, ସେମିତି ହିଁ ହବ।
ଅପରାଜିତା ସମ୍ମୋହିତ ହେବା ମାତ୍ରକେ ଏକ ନାଲି ରଙ୍ଗର କିରଣ ତା ଉପରେ ନିକ୍ଷେପ ହେବ ଏବଂ ସବୁଦିନ ପାଇଁ ସେ ତା ଆଧ୍ୟାତ୍ମିକ ଶକ୍ତି ହରାଇ ବସିବ।
ବାବା ଦିଗ୍ବିଜୟ, ତୁ ଏଇ କଥାଟା ଜାଣି ରଖିବା ନିହାତି ଦରକାର ଯେ ଅପରାଜିତା ଉପରକୁ ଯେତେବେଳେ ନାଲି ଆଲୁଅ ବିଚ୍ଛରିତ ହବ, ତତେ ତା ପାଖରେ ନିହାତି ଭାବରେ ରହିବା ପାଇଁ ପଡ଼ିବ। ଜୟ ହଉ ରକ୍ତାଞ୍ଚଳଙ୍କର, ଜୟ ହଉ ରକ୍ତାଞ୍ଚଳଙ୍କର,
ଜୟ ହେଉ ରକ୍ତାଞ୍ଚଳଙ୍କର।
ଜୟ ହେଉ ରକ୍ତାଞ୍ଚଳଙ୍କର।
ଜୟ ହଉ ରକ୍ତାଞ୍ଚଳଙ୍କର, ଜୟ ହଉ।
ଏଇ ଶୀଘ୍ର ଯାଅ ଏଠୁ, ତା ନହେଲେ ଦେଖୁଛ ସେ ଆମ ଲୋକମାନଙ୍କୁ ସମସ୍ତେ ଏଠୁ ମାଡ଼ି ଆସିବେ।
ଆପଣମାନେ ତାଙ୍କ ସହିତ ଏମିତି କଥା ହେବାକୁ ସାହସ କେମିତି କରୁଛନ୍ତି?
ଆଚ୍ଛା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି। ସେ ଦି ଜଣ ଗାଁ ବାଲା ମୋ ଉପରେ ପାଟିତୁଣ୍ଡ କଲେ ବୋଲି ତମେ କଣ ପାଇଁ ରାଗିଲ?
କାହିଁକି କନଫ୍ୟୁଜ ଅଛି? ମାନେ ମତେ ତ ରକ୍ତାଞ୍ଚଳ ଯେତିକି ଆଦେଶ ଦେଇଛନ୍ତି, ମତେ ସେତିକି କାମ କରିବାର ଅଛି, ବାସ୍। ମୋ ମନ ଆଉ ମୁଣ୍ଡ ଏତେ କନଫ୍ୟୁଜ କଣ ପାଇଁ? ଆରେ ମୁଁ ବୁଝିପାରୁନି, ଅପରାଜିତା ଭଲ ପାଇଁ ମୁଁ କାହିଁ ଏତେ ଟେନସନ ନଉଛି?
ଆଉ ଯାହା ଜଣାପଡୁଛି, ଦିଗ୍ବିଜୟ ତ ସତକୁ ସତ ଅପରାଜିତା ପ୍ରେମରେ ପଡ଼ିଯାଇଛି। ଏବେ ବାକି ରହିଲା ରକ୍ତାଞ୍ଚଳଙ୍କ ଆଦେଶକୁ। ତାଙ୍କ ଆଦେଶ ଦିଗ୍ବିଜୟ କେତେ ଦୂର ପାଳନ କରିପାରିବ, ସେଟା ତ ସମୟ କହିବ।